ବିଜୁଳି ଘଡ଼ଘଡ଼ି ହେଉ କି ବଜ୍ରପାତ, ଏଇ ନାଁ ଖାଲି ଶୁଣିଦେଲା ମାତ୍ରକେ ବାହାରକୁ ବାହାରିବାକୁ ଭୟ ଲାଗେ। ତେବେ ପ୍ରାୟତଃ ଅନେକ ସମୟରେ ହେଉଥିବା ବଜ୍ରପାତ ବହୁତ ବିପଜ୍ଜନକ ପ୍ରମାଣିତ ହୋଇଥାଏ। ତେବେ ଏମିତି କିଛି ସଂକେତ ମିଳିପାରିଥାନ୍ତା କି ବଜ୍ରପାତ ହେବା ସ୍ଥାନରେ ଯେମିତି କୌଣସି ଲୋକ ଉପସ୍ଥିତ ନ ରୁହନ୍ତେ? ତେବେ ବଜ୍ରପାତ ହେବା ସମୟରେ ଦର୍ଶକ ବନ୍ଧୁ, ଏହା ପାଖାପାଖି 200 କିଲୋ ଆମ୍ପିୟର ପରିମାଣର ହୋଇଥାଏ, ଯାହା ଜଣେ ମଣିଷକୁ ମାରିବା ପାଇଁ ଆବଶ୍ୟକ ସର୍ବନିମ୍ନ ବିଦ୍ୟୁତ ପରିମାଣଠାରୁ ଢେର ଅଧିକ। ତେବେ ବର୍ତ୍ତମାନ ନୂତନ ଅନୁସନ୍ଧାନରେ ବୈଜ୍ଞାନିକମାନେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଏକ ଉପାୟ ବାହାର କରିଛନ୍ତି, ଯାହା ସେମାନଙ୍କ ଅନୁଯାୟୀ ପ୍ରାୟ 90% ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଏହି ପରୀକ୍ଷଣର ଫଳାଫଳ ବିଷୟରେ ସୂଚନା ଦେବା ସମୟରେ ଏହି ବୈଜ୍ଞାନିକମାନେ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ଘରୁ ନ ବାହାରିବା ବହୁତ ଭଲ। ଜର୍ମାନୀର ଇଲମେନୋ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଇଞ୍ଜିନିୟର ରେନେ ମ୍ୟାଚ୍ଙ୍କ ନେତୃତ୍ୱରେ ହୋଇଥିବା ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବର୍ଷାରେ ଓଦା ହୋଇଥିବା ମୁଣ୍ଡ ଶୁଖିଲା ଥିବା ମୁଣ୍ଡ ତୁଳନାରେ ବଜ୍ରପାତର ପ୍ରଭାବରୁ ଅଧିକ ସୁରକ୍ଷିତ ରଖିପାରିବ। ଅନୁସନ୍ଧାନକାରୀମାନେ ଦୁଇଟି କୃତ୍ରିମ ମାନବ ମୁଣ୍ଡ ନେଇଥିଲେ। ସେଥିରେ ଗୋଟିଏ ଓଦା ଓ ଗୋଟିଏ ଶୁଖିଲା ମୁଣ୍ଡ ରହିଥିବା ବେଳେ ସେମାନେ ଜାଣିବାକୁ ଚେଷ୍ଟା କରିଥିଲେ ଯେ ଭୂପୃଷ୍ଠରେ ଯେତେବେଳେ ବିଜୁଳି କୌଣସି ଓଦା ମୁଣ୍ଡ କିମ୍ବା ଶୁଖିଲା ମୁଣ୍ଡ ଉପରେ ପଡ଼େ, ତେବେ ସେତେବେଳେ କି ପ୍ରକାରର ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସେମାନେ ଧ୍ୟାନ ଦେଇଥିଲେ ଯେ ସେମାନେ ତିଆରି କରିଥିବା କୃତ୍ରିମ ମୁଣ୍ଡ ପ୍ରକୃତ ମାନବ ମୁଣ୍ଡ ସହିତ ପୁରା ସମାନ କଣ୍ଡକ୍ଟିଭିଟିରେ ରହିବା ଉଚିତ। ଏହାପରେ ବୈଜ୍ଞାନିକମାନେ ଉଭୟ ଓଦା ଓ ଶୁଖିଲା ମୁଣ୍ଡରେ 42 କିଲୋ ଆମ୍ପିୟରର ବିଦ୍ୟୁତ ପକାଇ ଦେଖିଥିଲେ ଯେ ଶୁଖିଲା ମୁଣ୍ଡ ତୁଳନାରେ ଓଦା ମୁଣ୍ଡରେ କମ୍ ଆଘାତ ଲାଗିଛି। ସେମାନେ ଦେଖିଥିଲେ ଯେ ଓଦା ମୁଣ୍ଡରେ କମ୍ ବିଦ୍ୟୁତ ଶରୀରକୁ ପ୍ରବେଶ କରୁଛି। ତେବେ ମସ୍ତିଷ୍କରେ ପ୍ରବେଶ କରୁଥିବା ଏହି ଶକ୍ତି ପ୍ରାୟ 32.5% କମ୍ ହୋଇଥାଏ। ତେବେ ଏହା ସ୍ପଷ୍ଟ ଥିଲା ଯେ ଶୁଖିଲା ମୁଣ୍ଡ ତୁଳନାରେ ଓଦା ମୁଣ୍ଡରେ ବଜ୍ରପାତରୁ ରକ୍ଷା ପାଇବାର ପ୍ରଭାବ ଅଧିକ ଥିଲା। ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ଏଭଳି ପରିସ୍ଥିତିରେ ମୁଣ୍ଡକୁ ଓଦା କରି ବଞ୍ଚିବାର ସମ୍ଭାବନା 70ରୁ 90% ବୃଦ୍ଧି ପାଇଥାଏ। ସାଧାରଣତଃ ସିଧାସଳଖ ଭୂମିରେ ନ ଶୋଇବାକୁ ପରାମର୍ଶ ଦିଆଯାଇଥାଏ। ତେବେ ବଜ୍ରପାତରୁ ରକ୍ଷା ପାଇବା ପାଇଁ କୌଣସି ବି ସ୍ଥାନରେ ଯାଇ ଜାକି ହୋଇ ବସିବା ସହିତ ନିଜ ହାତରେ କାନକୁ ବନ୍ଦ କରିବାକୁ କୁହାଯାଇଛି, ଯେପରି ଭୂମି ସହିତ ଶରୀର ଯେତେ କମ୍ ସ୍ପର୍ଶ କରୁଥିବ। ଏହା ସହିତ କଦାପି ଏକାକୀ ଗଛ ତଳେ ଠିଆ ହେବାକୁ ବାରଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.